ସାଙ୍ଗର ବାହାଘରଟେ ଅଛି, ମୁଁ ଯିବି ନା ଯିବିନି?
ତୋର କୋଉ ସାଙ୍ଗ ଫାଙ୍ଗ ମୋର ମୁଁ ଜାଣିନି, କୋଉ ସାଙ୍ଗ ବାହାଘର ଫାହାଘର ଯିବାର ନାହିଁ।
ହଉ, ଶାଢୀ ପିନ୍ଧି ଶାଢୀ ପିନ୍ଧି, ଶାଢୀ ପିନ୍ଧି।
ମୋ କଥାର ଭ୍ୟାଲୁ ନାହିଁ। ତା ଅର୍ଥ ଶାଢୀ କଣ ପାଇଁ? ଶାଢୀ କଣ ପାଇଁ? ତୋ ସାଙ୍ଗ ବାହା ହଉଛି ନା ତୁ ବାହା ହଉଛୁ? ଯାଉନୁ ସେଠି ବାହା ହେଇଯିବୁ, ସେଠି ଯାଇକି କାହାକୁ ସେଠି ବାହା ହେଇକି ପଳା ସେଠି, ମୋ ପାଖକୁ ଆସେନା।
ହ୍ୟାଲୋ ସାଙ୍ଗମାନେ, welcome and welcome back to my YouTube channel. ଆମେ ଆପଣଙ୍କର ଓମସା welcome କରୁଛି ଆଜିର ସୁପର ଡୁପର ଫ୍ରେଶ୍ ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ମୁଁ ଗୋଟେ ବହୁତ ସୁନ୍ଦର ଡ୍ରେସ୍ଟେ ପିନ୍ଧିଛି, ଯେଉଁଟାକି ମୋତେ ଏତେ ସୁନ୍ଦର ଲାଗୁଛି, ମାନେ ମୋ ଫେଭରେଟ୍ ହେଇଗଲାଣି। ବଟ୍ ଏଇ ଡ୍ରେସ୍ରେ କ'ଣ ହବ, କ'ଣ ଅଛି ନା, ମାନେ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗୁଛି, ଫିଟିଂ ବି ଭଲ ଅଛି, ସବୁ ଓକେ। ବଟ୍ ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ ଅଛି ନା, ଆର ଟିକେ ନେକ୍ଟା ୱାଇଡ୍ ଅଛି ଏଯାକେ, ଆଉ ଏଠି ଗୋଟେ ଡୋର ବନ୍ଧା ଅଛି। ଏଇଟା ହେଉଛି ପ୍ରୋବ୍ଲେମ୍ ଅଛି ଡ୍ରେସ୍ରେ। ବାକି ଏଇଟା ଆକ୍ଚୁଆଲି ତା ଡିଜାଇନ୍, ଏଇଟା ମୋତେ ବି ବଢ଼ିଆ ଲାଗୁଛି। ବଟ୍ ଆମ ସାର୍ଙ୍କୁ ଏଇଟା ପସନ୍ଦ ନୁହଁ, ଏମିତିକା ସାର୍ଟ ତାଙ୍କୁ ପସନ୍ଦ ନୁହଁ। ମାନେ କହିବେ କି ଏଇ ଡ୍ରେସ୍ଟା ମୁଁ ରଖିବି ହେଲା, ହେଲେ ଏଇ ଯୋଉ ନେକ୍ ଡିଜାଇନ୍ ପାଇଁ ଆମ ସାର୍ଙ୍କ ଡ୍ରେସ୍ ପସନ୍ଦ ଆସିବନି, ମୁଁ ପୁରା ଲେଖିଦେବି। ଏବେ ମୁଁ କହିବି କି ଏଇ ଦେଖେଇବି ଭିଡ଼ିଓ କଲେ, କହିବି କି ଏଇ ଡ୍ରେସ୍ଟା ମୁଁ ରଖିବି, କାହିଁକି ନା ଆମ ଗାଁରେ ମୋର ଗୋଟେ ସାଙ୍ଗଟେ, ତାର ମ୍ୟାରେଜ୍ ଅଛି। ତ ମୁଁ ଭାବିଥିଲି କି ଏଇ ଡ୍ରେସ୍ଟା ମୁଁ ମ୍ୟାରେଜ୍କୁ ପିନ୍ଧିକି ଯିବି। ହେଲେ ଦେଖିବା କ'ଣ ହେଉଛି। ସୋଦା ଆଜି ପକ୍କା ସୋଦା ଖାଇବି ମୁଁ ପୁଣି ଆଉ ଥରେ। ତ କ'ଣ ସୋଦା ଖାଉଛି ଆପଣମାନଙ୍କ ସହିତ ସେୟାର କରୁଛି, କେହି ବ୍ୟାଡ୍ କମେଣ୍ଟ ଦେବେନି କି ଆକ୍ଚୁଆଲି ସମସ୍ତଙ୍କର ଟିକେ ଚଏସ୍ ଅଲଗା ଥାଏ, ତ ସେଥିପାଇଁ ତ ମୋର ଚଏସ୍ ଅଛି। କିନ୍ତୁ ଦେଖିବା କ'ଣ ହେଉଛି, ଏ ଡ୍ରେସ୍ଟା ମୁଁ ରଖିପାରୁଛି ନା ରଖିପାରୁନି। ରଖିବା ପାଇଁ ହେଲେ ପୁଣି ମାନେ ମୋତେ ସେମିତି ରିକ୍ୱେଷ୍ଟ କରିକି କନଭିନ୍ସ କରିବା ପାଇଁ ପଡ଼ିବ, ଦେନ୍ ମୁଁ ଏ ଡ୍ରେସ୍ ରଖିପାରିବି ଆଉ ବାହାଘରକୁ ପିନ୍ଧିକି ଯାଇକି ଟିକେ ଷ୍ଟାଇଲ୍ ମାରିପାରିବି। ତ ଦେଖିବା, ଚାଲ ଯିବା, ଫୋନ୍ କରିବା, ଦେଖିବା କ'ଣ ଆସୁଛି ରିପ୍ଲାଏ। ବଢ଼ିଆ ଲାଗୁଛି ରେ, ସୁନ୍ଦର ଲାଗୁଛି, ପୁରା ଡଲ୍ ଡଲ୍ ଫିଲ୍ ହେଉଛି ଏ ଡ୍ରେସ୍ରେ ମୋତେ। ତ ସାଙ୍ଗମାନେ, ମୁଁ ଆସିକି ବସିଯାଇଛି, କାହିଁକିନା ଛିଡ଼ା ହେଇକି ଭିଡ଼ିଓ ବନେଇବା ମୋ ଏତେ ସମ୍ଭବ ନୁହଁ କି ମୁଁ ଏତେ ସମୟ ମାନେ ଛିଡ଼ା ହେଇପାରେନି। ତ ଚାଲ ଯିବା, କଲ୍ କରିବା। ସୋଦା ସୋଦା, ମୁଁ କହିବି କି ଏଇ ଡ୍ରେସ୍ଟା ମୁଁ ରଖିବି।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ।
କହୁନୁ।
କ'ଣ କହୁଥିଲି କହିଲ?
କଣ?
ଭିଡ଼ିଓ କଲ୍ ଉଠଉନ।
ହ୍ୟାଲୋ ବୋପା, କଣ ମୁଁ ଦେଖିନି?
ଏଇଟା ମୁଁ ରଖିବି।
ରଖିବୁ? ହଉ ହଉ, ଭଲ ଲାଗୁଛି ଯେ, କିନ୍ତୁ ସେ ଯୋଉ ଏଇ ଯୋଉ ଫିତାଟା ମତେ ଭଲ ଲାଗୁଛି।
ଏଇଠି?
ମାନେ ଏଇ ଯୋଉ ଫିତା ଦିଟା।
ଏଇ ଯୋଉ ଫିତା, ଏଇଟା ଡିଜାଇନ।
ମୁଁ ଜାଣିଛି ଡିଜାଇନ ଟା।
ଯିବି ବାହାଘରକୁ ଏଇଟା ପିନ୍ଧିବି, ବାହାଘରକୁ ଏଇଟା ପିନ୍ଧିକି ଯିବି।
କାହା ବାହାଘର?
ଗାଁରେ ଗୋଟେ ସାଙ୍ଗଟା ବାହାଘର।
ଅନେକ ମୋ ମୁଣ୍ଡ ଫୁଣ୍ଡ ଗରମ କରନା।
ଉଁ।
କଥାରେ କଣ କହିଲୁ, ଭଲ କଥା କହିଲେ ଭଲ କଥା କରିବାକୁ ପଡିବ। ଭଲ ମତେ ଫୋନ କରିକି ଏମିତି କଥା କହିଲେ ମତେ ଫୋନ କରନା, ଭଲ କଥା କହିଲି, ମତେ ଚିଡଚିଡି କରାନା। ହଁ, ଏମିତି ଅନେଇଲେ କଣ ହବ? ଅନେଇଲେ କିଛି ନାହିଁ, ଆକ୍ଟିଂ କରନା।
ଆଲୋ, ଆକ୍ଟିଂ ନୁହଁ, ମୁଁ ଏଇଟା ପିନ୍ଧ
ଆଁ?
ଏଇଟା ତ ହିଁ ପିନ୍ଧିକି ଯିବି।
କୁଆଡେ କୋଉ ବି କାହା ବାହାଘର ନାହିଁ, ଏତେ ସିନ୍ ମତେ କରନା।
ସାଙ୍ଗ ବାହାଘର ଯିବିନି?
ନାଇଁ, ଏଇ ଡ୍ରେସ ନୁହଁ।
ତାହେଲେ ଶାଢୀ ପିନ୍ଧିକି ଯିବି।
ତାହେଲେ ତୋ ହିସାବରେ ତୁ ପିନ୍ଧିକି ଯା, ମତେ କିଛି ଫୋନ କରନା, କିଛି କହନା। ଯଦି ତୋ ହିସାବରେ କରିବାର ଅଛି କର, ମତେ କିଛି କହନି। ମତେ ପଚାରିକି ଯଦି ମୁଁ ଯୋଉଟା ମନା କରୁଛି ସେଟା ଯଦି କରିବୁ ତାହେଲେ ମତେ ପଚାରିବୁ। ମୋର ଏଇଆ ମନ ହେଲା, ମତେ ପଚାରିବୁ, ମୁଁ ମନା କରିବି, ତାପରେ ସେ ଜିନିଷ କରିବୁ, ସେଟା ମତେ ପସନ୍ଦ ନୁହଁ। ପଚାରିନା ତାହେଲେ ନିଜେ ନିଜେ ପିନ୍ଧିଦବୁ, ପଳେଇବୁ, ଦେଖେଇ ଦେବି ଆସିବୁ। ଆଉ ଅନେଇଲେ କଣ ହବ?
ଏମିତି କହିବ ନା କଣ?
ଆଉ କେମିତି କହିବିଲୁ? ଆଉ କଣ ଫୁଲ ଫୁଲ ଧୂପ ବରକୋଳି ପିନ୍ଧିକି ତତେ କହିବି ଆଜ୍ଞା ମ୍ୟାଡାମ ଏମିତି ପିନ୍ଧିକି ଯାଆନ୍ତୁ?
ବଢିଆ ଦେଖାଯାଉଛି, ମାନେ ଭଲ ରେଟିନ୍ ବି। ତମେ ରେଟିନ୍ କଥା ଛାଡିଦିଅ, ମୁଁ ନିଜେ ପିନ୍ଧିଛି, କେତେ ବଢିଆ ଦେଖାଯାଉଛି ନିଜେ ଦେଖ, ପୁରା ଗୋଟେ
ମତେ ଆରେ ତୁ ଭଲ ଦେଖା, ମୋର କଣ ହେଲା?
ପୁରା ଡଲ୍ ଭଳିଆ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି।
ତୁ ଡଲ୍ ହ କି ଗଲ ହ, ପଳା।
Girl, I am girl.
ହଁ, ଯା ପଳା।
କୁଆଡେ ଯିବି?
ଯିବୁ, ମତେ ପଚାରନା, ମତେ ପଚାରନା, ସେ ପଳା, ଟୋଟାଲି ପଳେଇବୁ। ମୋ ମୁଣ୍ଡ ଗରମ କରନା, ମୋ ବହୁତ ଖରାପ ହେଇଗଲାଣି ମୁଣ୍ଡ ମୋର। ମତେ ସକାଳେ ତତେ ବୁଝେଇଲି, 4ଟା ବେଳେ ପୁଣି ସେମ୍ ଜିନିଷ, ଫୋନ ତ ଫୋନ ଉଠେଇବିନି ଆଉ।
ଫୋନ କର ଏଥର। ମାନେ ମାଇଣ୍ଡ ଟାକୁ ମୋର ମାନେ ସତରେ ଗୋଟେ କିରକିରା କରିଦଉଛି।
ସାଙ୍ଗର ବାହାଘରଟେ ଅଛି, ମୁଁ ଯିବି ନା ଯିବିନି?
ତୋର କୋଉ ସାଙ୍ଗ ଫାଙ୍ଗ ମୋର ମୁଁ ଜାଣିନି, କୋଉ ସାଙ୍ଗ ବାହାଘର ଫାହାଘର ଯିବାର ନାହିଁ ମୋର। ମୁଁ ଜାଣିନି ତ କୋଉ ସାଙ୍ଗ ବାହାଘର ତୋର ଅଛି। ତୁ କଣ ଏଇନା ମତେ ହଠାତ କହିବୁ, ତାପରେ ପୁଣି ଏଇନା ହଠାତ କହିବୁ, ମାନେ କଣ ମାନେ ମିଛୁଆ।
ଆରେ, ତା ବାହାଘର ଯାଇକି ଅଛି। ମୁଁ କହିଲି କି ତା ବାହାଘର କେତେ
ଏବେ ଅଛି ସେବେ ମୁଁ ଛିଣ୍ଡେଇ ଦେବି ସେ ସାର୍ଟ ଫାଟ ସବୁ।
ସାର୍ଟ କାଇଁ ଛିଣ୍ଡେଇବୁ? ତା ବାହାଘର ଅଛି ଏପ୍ରିଲ ଏପ୍ରିଲ 29ରେ।
ଏତେ କଣ? ନା, ମୁଁ କଣ କରିବି ସେଠୁ?
ମୁଁ ଯିବି ନା।
ତୁ ଯାଉନୁ।
ଏ ଏଇ ଡ୍ରେସ ଟା ପିନ୍ଧିକି ଯିବି।
ମତେ କାଇଁ କହୁଛୁ? ଆଉ ତୁ ଯେମିତି ପିନ୍ଧିକି ଯା, ଯାହା ପିନ୍ଧିକି ଯା, ଗୋଆ ଡ୍ରେସ ପିନ୍ଧିକି ଯା କି ଯାହା ପିନ୍ଧିକି ଯା, ସେଟା ତୋ ଉପରେ ଡିପେଣ୍ଡ, ମୋର ନୁହଁ। ହେଲା।
ଗୋଆ ଡ୍ରେସ କମେଡି କରୁଛ, ମତେ ହସ।
ଦାନ୍ତ ଗେଲା ନା, ମୋର ଦାନ୍ତ ଗେଲେଲେ ମତେ ରାଗ ଚିଡେ, ତତେ କହିଛି ବାର ବାର। ମତେ କିଛି କହନା, ଯଦି ତୋର କରିବାର ଅଛି କର, ମତେ କିଛି କହନା। କରିଦେ, ତୁ ଯାହା କରିବା କଥା କରିଦେ। ମତେ କହିକି ଯଦି କରିବୁ, ମୁଁ ମାରିଦେବି ସତ କଥା। ମୁଁ ମୋ ରାଗ ଚିଡା ନା। ମୋ କଥା ଶୁଣୁନୁ ଶୁଣୁନୁ, ଆଉ କହିକି ଯଦି ନ ଶୁଣିବା, ମୋ ହାର୍ଟ ଜଳୁଛି। ଥିଲା ଏଇଟା ପିନ୍ଧିକି ଯିବ। ଯେତେ ଭଲ ତୋ ପାଇଁ ଯେତେ ଭାବିବି ମୁଁ, ତୁ ମୋ ମାଇଣ୍ଡ ଟାକୁ ସେତେ ଖରାପ କରିବୁ।
ମାନେ ମୁଁ ଖରାପ କରୁଛି?
ଆଉ କିଏ ଖରାପ କରୁଛି? ତତେ ତ ମନା କଲି ସେଇଟା ପିନ୍ଧିବୁନି, କହୁଛୁ ସେଇଟା ପିନ୍ଧିବୁ। ଆଉ ତାର ମୁଣ୍ଡ ଖରାପ କରୁନୁ, କିଏ ଖରାପ କରୁଛି?
ଏଇଟା ଭଲ ଦେଖାଯାଉଛି।
ଆଉ ମୁଁ କଣ କରିବି ସେଟା ଭଲ ଦେଖାଗଲେ?
ପିନ୍ଧିବି।
ଯାଉନୁ ସେଠି ବାହା ହେଇଯିବୁ, ସେଠି ଯାଇକି କାହାକୁ ସେଠି ବାହା ହେଇକି ପଳା ସେଠି, ମୋ ପାଖକୁ ଆସେନା, ଆସେନା।
ବାହାଘରରେ ବାହା ହବାକୁ ଯାଆନ୍ତି ଲୋକ?
ହଁ।
ନା, ବାହାଘରରେ
ବାହାଘର ସେଟିଂ ହେବା ପାଇଁ ଯାଆନ୍ତି।
ସେଟିଂ?
ହଁ, ସେଟିଂ ହବ ଯା, ଆଉ ଗୋଟେ କହିବ ସେଟିଂ ହବୁ ଯା, ଯା ସେଟିଂ ହେଇଯା।
ଭାଇ, ଏଇଟା ଏକ୍ସପେକ୍ଟ ନଥିଲା ତମଠୁ, ଏମିତି କହିବ ବୋଲି।
ମୋର ବି ଏକ୍ସପେକ୍ଟ ନଥିଲା। ଗୋଟେ କଥା ଯୋଉଟା ମନା କଲା ପରେ ଯଦି ବାର ବାର ଯଦି ଗୋଟେ ଜିନିଷ କୁହାଯାଏ, ସେଟା ଏକ୍ସପେକ୍ଟ ବାହାରେ, ସେଟା ମୋର ବି ଅଛି। ହେଲା, ବାହାଘର ମାନେ ହଠାତ ମତେ କହିବୁ, ହଠାତ ସବୁ ଜିନିଷ ଏଇନା ମତେ ସାଙ୍ଗେ ସାଙ୍ଗେ ନା।
ଆରେ, ମୁଁ କହିଲି କି
ଆରେ ନାଇଁ, ଆରେ ମୁଁ ମ୍ୟାଥମେଟିକ୍ସ ପଢୁଛି, ଆରେ ଫାରେ ସବୁ।
ଆଗକୁ ବାହାଘରଟେ ଅଛି ବୋଲି ମୁଁ ସେଇଥିପାଇଁ କହିଲି କି ଏଇ ଡ୍ରେସ ନା।
ତୁ ଏବେ କିଣିବୁ ସେଟା ତୋ ବାହାଘର।
ଏଇଟା ମୁଁ କିଣି ଦେଇଥିଲି ତ, ମୁଁ କହିଲି କି ଏଇଟା ରଖିଦେବି, ମୁଁ ବାହାଘରକୁ ପିନ୍ଧିବି।
ଏଇଟା ଭଲ ଲାଗୁନି, ରହିବନି, ରିଟର୍ନ କରିବି। ଭଲ ଲାଗେ କହିଲି ଥରେ ରଖିବାକୁ, ରଖିବା ପରେ ତୁ ଏତେ ସବୁ କାରନାମା କଲୁ, ଆଉ ଏଇନା ମତେ ଭଲ ଲାଗୁନି। Return, return, return. ଏମିତି ସବୁ ନୁହଁ, ମତେ ପସନ୍ଦ ନୁହଁ, ମତେ ସେଟା ପସନ୍ଦ ନୁହଁ। ତୁ ମୋ କଥା ଶୁଣୁ କି?
ହଉ ଛାଡ, ହଉ ଛାଡ, ବାହାଘରକୁ ପିନ୍ଧିକି ଯିବିନି କିନ୍ତୁ ରଖିବି।
ହଁ, ରଖ, କିନ୍ତୁ ବାହାଘରକୁ ପିନ୍ଧିକି ଯିବୁ।
ତାହେଲେ ବାହାଘରକୁ ଶାଢୀ ପିନ୍ଧିକି ଯିବି।
ହଁ, ଶାଢୀ ପିନ୍ଧି।
ଆଁ, ପିନ୍ଧିକି
ସେଇ ଶାଢୀ ପିନ୍ଧିକି ଯିବୁ ଯୋଉଟା ଦେଖଉଥିଲୁ ଏଇନା?
ନା, ସେଇଟା ନୁହଁ, ସେଇ ଯୋଉ
ତୋର କାହିଁକି ଏତେ ତୋ ପାଟି ତୋ ପାଖରୁ ହଉଛି?
ସେ ବ୍ଲୁ କଲର ଟା।
ଏ, କିଛି କହନା, ମତେ ପୁରା ଖିରଖିରା କରନା। ତୁ ତୋ ସାଙ୍ଗ ବାହାଘର ସେଠି, ତୋ ବାହାଘର ଥୋଡି ନା ହଉଛି। ତୁ ଏତେ ସଜ କାହିଁକି ଯାଉଛୁ?
ସାଙ୍ଗ
ତୋର ଇଚ୍ଛା ହଉଛି କି ଆଉ କାହା ଉପରେ ଆଉ କାହା ପାଇଁ ସଜେଇକି ଯାଉଛୁ? ମୁଁ ତ ଏଠି, ତୁ ସେଠି କାହା ପାଇଁ ସଜେଇକି ଯାଉଛୁ?
ମାନେ
ମୋ ପାଇଁ ସଜେଇବୁ ନା ଆଉ କାହା ପାଇଁ ସଜେଇବୁ? ସଜେଇ ହବୁ ତ ଯା ସଜେଇ ହବ। ମୁଁ ମୋର ସେଠି ହୋଲ ନାହିଁ କି ଢୋଲ ନାହିଁ, ହେଲା। ବହୁତ ଅଛନ୍ତି ହଜାରେ ହଜାରେ, ହେଲା। ମୁଁ କହିଲି ତତେ ଯୋଉଟା କହିବି ସେଇଟାରେ ଅନୁମତି ଦେବି, ଯୋଉଥିରେ ଅନୁମତି ଦେଲା ପରେ ସେ ଯୋଉ ଯେତିକି ସିନ୍ ଗୁରା କରୁଛୁ ମୋ ସହିତ ସେଇଟା କରନୁ। ତାହେଲେ ମତେ ପଚାରନା, ଯଦି ତୋ ଇଚ୍ଛା ହଉଛି ତୁ କର, ହେଲା। ମୋର ଇଏ ହଁ।
ହଉ ଠିକ ଅଛି। ମାନେ ଭଲରେ କହୁଛି।
ମୁଁ ବି ସେଇ ଭଲରେ କହୁଛି, ମୁଁ ବି କିଛି କହିବ କଣ କହିଲି? ତୁ ମତେ ଯଦି ପଚାରିବୁ ତାହେଲେ ମୋ କଥା ଶୁଣିବୁ, ଯଦି ମତେ ନ ପଚାରିକି ତୋ କାମ କରିପାରିବୁ କର, ମତେ କିଛି କହନି।
ହେବା ପଚାରୁଛି।
ଯୋଉଟା ମତେ ଭଲ ଲାଗେନି ମତେ ସେଟା ପଚାରନା ବି। ମତେ ଜାଣି ତୁ ଜାଣି ଶୁଣିକି ଏତେ ଚୋପରିକି ପଚାରିଲେ ମୋ ମୁଣ୍ଡ ଗରମ ହଉଛି। ଜାଣିଛୁ ମତେ ସେଟା ଖରାପ ଲାଗିବ, ପୁଣି ଜାଣି ଶୁଣିକି ପଚାରୁଛୁ।
ପିନ୍ଧିକି ପଳେଇଥିଲେ ଭଲ ହେଇଥାନ୍ତା।
ମୁଁ ଗଲୁନି ହେରି, ତାପରେ ଜାଣିଥାନ୍ତୁ ମୁଁ କଣ କରିଥାନ୍ତି। ତୁ ତ ମତେ ଏକା ଚିହ୍ନିଛୁ। ମାନେ ହଉଛି ଦେଖୁ, ଏଇଟା ତୋ ଫୋନରେ ତୋ ସହିତ କଥା ହଉଛି, କରିସାରିଥାନ୍ତୁ ତାପରେ କଥା ହେଇଥାନ୍ତେ, ବଢିଆ କଥାବାର୍ତ୍ତା ହେଇଥାନ୍ତେ। ସେଇଟା ମତେ ଭଲ ଲାଗୁନି। ତୋର ଅଲଗା ଡ୍ରେସ ପିନ୍ଧିକି ଯା, ମତେ ସେଇଟା ପସନ୍ଦ ନୁହଁ। ମୁଁ ମନା କରୁନି ଯା ବୋଲି, ସେଟା ନାହିଁ। କଣ କହିଲି?
ହଉ।
ସତରେ ମୁଁ ମାନେ କଣ ମାନେ ମତେ କଣ ଚିଡଚିଡି କରିବାକୁ ଭଲ ଲାଗୁଛି?
ହଉ କହିଲି ଟି, ଆଉ ପୁଣି କେତେ ଜୋରେ କହିବି ହଉ ବୋଲି?
ଭଲ ଲାଗୁଛି କଥା ହବୁ, ଯେତେ ଚେଷ୍ଟା କଲେ ତୁ ମୋ ମୁଣ୍ଡ ଟା ଖାଇବୁ। ଆଉ ମୁଣ୍ଡ ଖାଇଲା ପରେ ଯେତେବେଳେ ଯାହା ଯାହା କହିବି ଶୁଣିପାରିବୁ ତ ତୋର କାନ ଫାଟିଯିବ।
ମତେ ଗୋଟେ କଥା କୁହ, ତମେ ନିଜେ କଣ କହିଲ? କହିଲେ କି ହଉ ଏ ଡ୍ରେସ ଟା ପିନ୍ଧିକି ଯିବୁନି। ମୁଁ କହିଲି ଠିକ ଅଛି, ଡ୍ରେସ ପିନ୍ଧିକି ଯିବିନି। ମୁଁ କହିଲି ସେ ଶାଢୀଟା ପିନ୍ଧିକି ଯିବି।
ନା, ତୁ କେତେବେଳେ କହିଲୁ ମୁଁ ପିନ୍ଧିବିନି ବୋଲି? କେତେବେଳେ କହିଲୁ?
ନା, ମୋର ତ ଇଚ୍ଛା ଅଛି ପିନ୍ଧିକି ଯିବା ପାଇଁ।
20 ମିନିଟ୍ ତୋ ସହିତ ଗେଜେରେ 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 ହେଲା ପରେ କହିବୁ ହଉ ହଉ, ମୁଁ ପିନ୍ଧିବିନି, ଶାଢୀଟା ପିନ୍ଧିକି ଯିବି। ନା କଣ ମେଣ୍ଟେନ କରୁଛୁ? ମୁଁ ତୋ କଥାକୁ ତୁ ମେଣ୍ଟେନ କରୁଛୁ?
ହଉ, ଶାଢୀ ପିନ୍ଧିକି ଶାଢୀ ପିନ୍ଧି ଶାଢୀ ପିନ୍ଧି।
ମୋ କଥାର ଭ୍ୟାଲୁ ନାହିଁ ତା ଅର୍ଥ। ଶାଢୀ କଣ ପାଇଁ? ଶାଢୀ କଣ ପାଇଁ? ତୋ ସାଙ୍ଗ ବାହା ହଉଛି ନା ତୁ ବାହା ହଉଛୁ?
ମୁଁ ସମସ୍ତେ ଶାଢୀ ପିନ୍ଧିକି ଆସୁ।
ହଉ, ତୁ ଶାଢୀ ପିନ୍ଧିକି ଯା, ମୁଁ ମନା କରୁ, କିନ୍ତୁ ଏଇଟା ନୁହଁ।
ଏ ଡ୍ରେସଟା ନୁହଁ?
ନା। ଯା, ତୋ ଇଚ୍ଛା ଯାହା ହଉଛି କର, କର।
ହଉ ଠିକ ଅଛି। ହଉ ଠିକ ଅଛି।
ଖୁସି ଚାହିଁଲେ ମନ ଖୁସି ହବ।
ହଉ ଠିକ ଅଛି।
ଭଲ ମୁଁ ମାନେ କେତେ ଖୁସି ହେବା ପାଇଁ ନେଇକି ଗଲି, ସବୁ ଗଲି, ଏଇନା ମୋ ମୁଡ୍ ଟା ଖରାପ କରିଦଉଛୁ।
ତମେ ମୋ ମୁଡ ଖରାପ କରିଦଉଛ।
ତୁ ମୋ ମୁଡ ଖରାପ କରୁଛୁ। ତୋ ପାଇଁ ଖାଇବା କିଣିକି ନେଇକି ମାନେ ତୁ ଯାହା ଯାହା କହିତୁ ସେ ଜିନିଷ କାମ କଲା ପରେ ଯଦି ତୁ ସେଇ ଜିନିଷ ମୋ ସହିତ ଯୋଉ କରୁଛୁ, ମତେ ନା ହାଡ ଜଳୁଛି। ଗୋଟାଏ କଥା ଶୁଣିବାକୁ ଇଚ୍ଛା ହଉଛି। ଗୋଟାଏ ବି କଥା ଶୁଣିବାକୁ ଇଚ୍ଛା ହଉନି। ଯଦି ମୋ କଥା ନ ଶୁଣିବୁ, ମୋ କଥା ଶୁଣୁନା, ତାହେଲେ ତୁ କଥା କହ।
ହଉ ଠିକ ହଉ ଠିକ ଅଛି।
କୁଆଡେ ଗଲୁ? ମୁଁ କୁଆଡେ ଗଲା ତୋର?
ଲାଇନ ଗୋଟେ, ଲାଇନ କଟିଗଲା। ଗାଇସ୍, ଲାଇନ ଛୁ, ଗାଇସ୍, ଲାଇନ କଟିଗଲା, କଣ ଭିଡିଓ ବନଉ ବନଉ ସବୁବେଳେ କିଛି ନା କିଛି ହବା କଥା ହବ କମ୍ପଲସରି। କଲ୍ ଆଇଲା, ଲାଇନ ତ କଟିଗଲା, ମୁଁ ଆଉ କଣ ଭିଡିଓ କରିବି? ହ୍ୟାଲୋ। କଣ?
ଫୋନ କାଇଁ କାଟିଲୁ?
ମୁଁ କେତେବେଳେ ଫୋନ କାଟିଲି?
ଆଉ ମୁଁ କାଟିଦେଲି।
ଲାଇନ ପଳେଇଲା, ମୁଁ କଣ କରିଥାନ୍ତି?
ଲାଇନ ପଳେଇଲା, ମୁଁ ଫୋନ କାଟିଦେଲି। ମୁଁ କଣ ମୂର୍ଖ କିରେ? ଫୋନ କ୍ୟାମେରା ଆଗରେ ହାତ ରଖିବୁ, ଫୋନ କାଟିବୁ? କହୁଛୁ ଲାଇନ କଟିଗଲା, ମୁଁ ଫୋନ କାଟିଦେଲି।
ମୋ
ଆରେ ଶୁଣୁ, ଆଉ କାହା ଆଗରେ ଗପ କହିବୁ, ମୋ ଆଗରେ ଗପ ପ୍ଲିଜ ଦୟାକରି ଗପ କରନି।
ମତେ ମତେ ଭଗବାନଙ୍କ
ହେଲା। ଶୁଣୁ, ଯିଏ ନା ହାତ କ୍ୟାମେରା ଆଗରେ ଯିଏ ହାତ ରଖେନି, ତା ହାତ ନାଲିଆ ଦେଖାଯାଏ। ମାନେ ଅର୍ଥ କଣ କି ଲାଇନ ଅଛି, ତା ହାତରୁ ବ୍ଲଡ ଟା ଦେଖାଯାଉଛି, ମାନେ କଣ ତା ଆଗରେ କ୍ୟାମେରା ବନ୍ଦ ହେଲା। ମୁଁ ମୂର୍ଖ ନୁହଁ, ମୁଁ ପାଠ ପଢିଛି ହେଲା। ତୁ କହିବୁ ବନ୍ଦ ହେଇଗଲା, ତୋ ବୋଉ ନାହିଁ କି ମୁଁ ବାପା ନାହିଁ, ମତେ ସେଗୁରା କିଛି କହନି।
ମୋ ବୋ ମତେ ବୋଉରାଣୀ ବୋଉରାଣୀ ପକେଇ କହୁଛି ଲାଇନ କଟିଗଲା।
ଆଉ ଏଇନା ଭିଡିଓ କଲ୍ କରୁନୁ, ଦେଖିବା ଲାଇନ କଟିଗଲା।
ଓ, କିଛି ଦେଖାଯିବନି, ଅନ୍ଧାର କିଟକିଟି।
ହଁ, ତୋର ଦମ ନାହିଁ।
ଆଉ ଉଠା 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 ଉଠା, ଉଠଉନା।
ହୁଁ।
ହଁ, ଦେଖିଲୁ। ଅନା ମତେ ରହିଥା, ତମର ଆର
ଲାଇନ ବ୍ରାଇଟନେସ୍, ଫୋନ ବ୍ରାଇଟନେସ୍ ଆଗ ଦେଖ।
ଫୋନ ବ୍ରାଇଟନେସ୍ କଣ କିଛି, ରହିଥା ଗୋଟେ ସେକେଣ୍ଡ। ତମର ବିଶ୍ୱାସ ହଉନି, ମୁଁ ଆଉ କଣ କହିବି।
ନାଇଁ ନାଇଁ, ମୋ ମୁଣ୍ଡ ଖାଇକି ଏଇନା। ହଁ।
ଏଇ ଆଉ ଗୋଟେ ଯୋଉ ଫୋନ ଲଗେଇଛି, ଫୁଲ ଲାଇନ ଅଛି, ଫୁଲ ଲାଇନ ଅଛି ବା।
ହଁ। ଏଇ ଫୋନ କରିକି କହିବି।
ଆଁ?
ନାକ ତଳେ ଚଢ କରିବେ।
ନା ନା, କହୁନି। ନିଜେ କାହିଁ ଦେଖାଯାଉନ?
ମୁଁ ଦେଖାଯାଉନି, ମୋର ଏଇଠି ଅନ୍ଧାର ଭିତରେ ବଇଛି, ତୋ ମୁହଁରେ ମୁଁ ଲାଇଟ୍ ହଉଥିଲି।
ବେଶୀ ରଙ୍ଗ ହଉଛି।
ମୁଁ ଆଉ ରଙ୍ଗ ଫଙ୍ଗ ଖେଳିନି ରେ, ହୋଲି ସିଆଡେ ରହିବି, କୋଉଠି ହୋଲି ଖେଳିବି?
ଆଉ ଲାଇନ ତ କଟିଗଲା, ମୁଁ କଣ କରିବି?
ଲାଗେ ଲଗେଇବୁ ନା ଲାଇନ କଟିଗଲେ କଣ କରିବୁ? ହଉ ଯା, ମୁଁ ଖେଳ ଦେଖୁଛି। ସରି, ଏପଟେ ପିଲା ଟେନସନ ହେଇଗଲେଣି, ଖେଳ କଣ ପାଇଁ।
ହଉ ରଖ।
ଖେଳ ଦେଖିକି ଫୋନ କରୁଛି ଆଁ।
ହୁଁ।
ଖାଉନୁ ଯେ ତତେ କଣ ନେଇକି କଣ ଖାଇବାକୁ ଦେଇଥିଲି?
ଆ ଖାଇବି, ଲାଇନ କଟି ଯାଇଛି।
ହଁ, ଏଇନା ଟିକେ ଖାଇଦେ, ଟିକେ ଲାଇଟ୍ ଲଗେଇ ଏଇନା ବସି ଟିକେ ଖାଉଥା।
ହଉ। ହଉ ଠିକ ଅଛି।
ରଖୁଛି।
ସାଙ୍ଗମାନେ, ସୋଦା ଖାଇବା ବୁଦ୍ଧି ତ ମୋର ଜନ୍ମରୁ ଅଛି। ଲାଇନ କଟିଗଲା, ଲାଇନ କଟିଗଲା ତ ଏବେ କିଛି କରିହବନି ଆଉ। ଭିଡ଼ିଓଟା କଣ୍ଟିନ୍ୟୁ ଲାଇନ ଆସିଲେ ମୁଁ କଣ୍ଟିନ୍ୟୁ କରିବି। ଏବେ ଦିଟା ଲାଇଟ୍ ରଖିଲେ ଯାଇକି ହବ, ନହେଲେ ହବନି। ଟାନ୍ ଟାଣା ଟାନ୍ ଟାଣା ଟାନ୍ ଟାଣା ଟାନ୍ ଟାଣା।
ହଁ।
ଲାଇନ ଆଇଲା।
ଆଇଲା ଆଉ।
ମାନେ ଖେଳିବ ବୋଲି ଏତେ ନାଟକ ଚଲେଇଛ।
ଖେଳିବି ବୋଲି?
ହୁଁ।
ମୁଁ ତ କିଛି ଖେଳୁନି, ମୁଁ ଖେଳ ଦେଖୁଛି ପୁରା।
ହଁ ବା, ସେଇ କଥା କହୁଛି।
ଆଇପିଏଲ ଖେଳ ଚାଲିଛି, ଦେଖୁନୁ?
ଦରକାର ନାହିଁ, ତମେ ତମର ଦେଖ।
ତତେ ମାନେ ତ ମାନେ ମୁଁ ଯେତେ ଯଦି କହିବି, ଯଦି ତୁ ସେଇ ଜିନିଷ ଉପରେ ରାଗିବୁ, ମତେ କେମିତି ଲାଗୁଛି କହିଲୁ? ତୁ ନିଜେ ଭାବିଲୁ, ଯଦି ଗୋଟେ ଜିନିଷ କହିବି ତୁ ହଁ ମାରିବୁ, ତାପରେ ଯୋଉ ଜିନିଷଟା ରାଗିବୁ, ମତେ କେମିତି ଫିଲ୍ ହବ କହିଲୁ? ତୁ ନିଜେ ଭାବିଲୁ।
ତମେ
କଣ ମତେ କଷ୍ଟ ହବନି?
ତମେ ଏବେ କେମିତି ମୋ ଉପରେ ରାଗୁଥିଲ?
ମୁଁ ତୋ ଉପରେ କାଇଁ ରାଗିବି? ତତେ ମୁଁ କହିଲି ସେ ଡ୍ରେସ ରଖ, ସବୁ କର, କହିକି ଆଇଲି ନା କହିକି ଆଇଲି? ତୁ ମତେ ସେଠି କହିଲୁ ତୋ ବାହାଘରରେ କୋଉ ସାଙ୍ଗ ବାହାଘର ଅଛି, ପିନ୍ଧିବି ଯିବି। ମୁଁ ସେଠି ମନା କଲି ନା କଲିନି ସେଠି?
ମତେ ଭଲ ଦେଖାଯାଉ, ମତେ ଭଲ ଦେଖାଯାଉଛି।
ନାଇଁ ନାଇଁ, ତତେ ଭଲ ଦେଖାଗଲେ ମନା କଲି କି ମନା କଲିନି କି? ଭଲ ଲାଗୁଛି ମନା କଲି କି? ମନା କଲି ନା?
ନା।
ତୁ କେମିତି ମତେ ବାର ବାର ସେଇ ଜିନିଷ କହିଲୁ, ତୋ ସାଙ୍ଗ ବାହାଘରକୁ ପିନ୍ଧିକି ଯିବି, ପିନ୍ଧିକି ଜିଦି କାହିଁ ଧଇଲୁ? ମାନେ ମୋ ଖୁସି ପାଇଁ ତୋ ଖୁସିରେ ନାହିଁ।
ମୁଁ
ମୋ ଖୁସିରେ ତୁ ଖୁସି ନୁହଁ ତ? ସେ ଜାଣିଛି, ମୁଁ ଏଇଟା ଏତିକି ଜାଣିଛି।
ମୁଁ ଏଇଥିପାଇଁ ଜିଦି ଗଲି କି ତମେ ପରମିସନ ଦବ, ହଁ ପିନ୍ଧିକି ଯାଅ ବୋଲି।
ହଁ, ସେଇ ବା, ତୋ ଜିଦି ସବୁବେଳେ ରହିବ, ମୋ ଜିଦି କେବେ ରଖିପାରିବୁ? ରଖିପାରିବୁ? ରଖିପାରିବୁ ହେଲା। ମୋ ଜିଦି କଣ ଜିଦି? ମୋ ଜିଦି ବା ମୁଁ ନିଜେ ମୋ ବୁଝିବି, ମୋ ନିଜ ମନକୁ ନିଜେ ବୁଝେଇବି। ମୋ ଜିଦି ବା କେହି ବୁଝିପାରନ୍ତିନି।
ଆଉ ହଉ ଛାଡ଼, କ୍ୟାନସଲ, ପିନ୍ଧିକି ଯିବିନି।
ମୁଁ ତ ସେୟା ତ ସେତେବେଳଠୁ କହିଲି, ତ ସେତିକି ବେଳଠୁ ସେଇ କଥାରେ ମୋ ସହିତ ଝଗଡା କରୁଛୁ।
ମୁଁ କହିଲି, ମୁଁ ଭାବିଲି ତମେ କହିବ ହଁ ପିନ୍ଧିକି ଯାଅ।
ମତେ ଯୋଉଟା ଭଲ ଲାଗେନି, ମତେ ଭଲ ଲାଗେନି। କହିଲୁ ପିନ୍ଧିବି ରଖିବାକୁ, ମୁଁ କହିଲି ହଁ ରଖ, ପିନ୍ଧି ବୁଲାବୁଲି କଲା ବେଳକୁ, ମୋ ସହିତ ଗଲା ବେଳକୁ ପିନ୍ଧି ପାନ୍ଧି ଯିବୁ, ଭଲ ଲାଗିବ। ଏଇଟା ମନା କରୁନି। ବାହାଘର ଫାହାଘର ମତେ ପସନ୍ଦ ନୁହଁ।
ପୁଣି ବାହାଘରକୁ ଯିବି ନା ନାଇଁ?
ହଁ, ବାହାଘରକୁ ଯା, ମନା କରୁନି। ଭଲ ଡ୍ରେସ ଅଛି, ଭଲ ଡ୍ରେସ ପିନ୍ଧିକି ଯା, ମନା କରୁନି। ମାନେ ଏ ଯୋଉ ଫ୍ୟାନ୍ସି ଫ୍ୟାନ୍ସି ପିନ୍ଧିକି ଯାନା, ସେଟା ତୋ ବାହାଘର ନୁହେଁ।
ସାଙ୍ଗ
ସାଙ୍ଗ ବାହାଘର ଯା, ଯେତିକି ସଜବାଜ ହେଇକି ଯାଆନ୍ତି ସେମିତି ଯା, ମନା କରୁନି। ଯୋଉ ଏଇ ଯୋଉ କହନ୍ତିନି ମଡର୍ନ ଯୁଗ ହେଇକି ସଡନ ହେଇକି ପିଲା ହେଇକି ଯୋଉ କଥା କରୁଛୁ ମୋ ସହିତ, ମତେ ସେଇଟା ପସନ୍ଦ ନୁହେଁ। ନର୍ମାଲ ନର୍ମାଲ ଭଳିଆ ଯିବା।
ହଉ, ଠିକ ଅଛି।
ହଁ।
ସେ
ଖାଇଲୁ ନା ଖାଇଲୁନି? ଏଠି ମୁଁ ଆଉ ଗୋଟେ କଥା କହିଲି।
କଣ?
ଖାଇଲୁ ନା ଖାଇନୁ? ଯାହା ନେଇକି ଯାଇଥିଲି ଯୋଉ ବରା ଫରା, ଖାଇଲୁ ନା ଖାଇନୁ?
ଖାଇନି।
ଆଁ?
ଖାଇନି।
କାହିଁକି?
ସେ
ମୁଁ ସେଟା ଛଣା ହେଲା, ତୁ କୋଉଠୁ ଆଣିଲି?
କୋଉଠୁ ଆଣିଛ ସେଇଟା ପଚାରେ।
ତୁ ଯୋଉଠୁ ଆଣିଥିଲୁ କାଣୁ।
କୋଉଠୁ କହିଲ?
ସେଇ ଯୋଉ ଶିଶୁପାଳଗଡ ତମର ଯୋଉ ସେଠୁ।
ଏ ହେ।
ସେଇଠୁ ଆଣିଛି।
ତା ପାଖରୁ ଆଉ ଜମା ଆଣିବନି। ମୁଁ ବା ତମକୁ ସେଦିନ ମନା କରିଥିଲି।
କାଇଁ, ଭଲ ଲାଗିନଥିଲା?
ନା, ସିଏ ସେଇ ମାନେ ସେଇ ତେଲ ଚେଞ୍ଜ କରୁନି ବୋଧେ।
ମୁଁ ଜାଣିନଥିଲି। ତୁ ମତେ ଗୋଟେ ଥର କହିଲୁ ଭଲ ଲାଗିଲା ବୋଲି ମୁଁ ଜାଣିଛି।
ହଁ, ଫାଷ୍ଟ ଦିଥର ଭଲ ଦେଇଥିଲା, ତାପରେ ସେ ତେଲଟା ଭଲ ଲାଗୁନି। ହଁ, ମୁଁ ଖାଇଦେବି।
ହଉ ଦେଖେ। ଖାଇଦେବେ ଟିକେ। ଆଣିଛି ଘୁଗୁନି ଟିକେ ଆଣିଛି, ବାଇଗଣୀ ଟିକେ ଆଣିଛି, ବରା ଟିକେ ଆଣିଛି, ଆଉ ସବୁ ଅଳ୍ପ ଅଳ୍ପ, ଆଉ ଟିକେ ଲଙ୍କା ଚପ ଭଳିଆ ଏମିତି ଦିଟା ତିନିଟା ଅଛି। କିଛି ଦରକାର ନାହିଁ, ଘୁଗୁନି ବି ଦରକାର ନାହିଁ। ମୁଁ ଖାଲି ଆଣିଛି ଟିକେ ଟେଷ୍ଟ ଲାଗିବ ଘୁଗୁନିଟା ବୋଲି, ଭଲ ଲାଗିବ ବୋଲି ଆଣିଛି। କିନ୍ତୁ ତାତିକି ଥଣ୍ଡା ହେଇଗଲା ପରେ ଆଉ ଲାଭ କଣ ଖାଇକି?
ନା, ଗରମ ଅଛି, ଯାଉଛି ଖାଇବି।
ଖାଇଦେ, ମୋ ଖାଇଦେ। ନେଇକି ଗଲି, ଖାଇ ଦେଇକି ବସିବୁ, ତୁ ତୋ କାମ କର, ତୋ ଯାହା କରୁଛୁ। ମୋ ଯୋଉ କଥା ନ ଶୁଣିଲେ ମୁଁ ଚିଡଚିଡି ହେବିନି ଆଉ କିଏ? ତୁ ଚିଡଚିଡି ହବୁ।
ହଉ ଛାଡ଼।
ତୋ କଥା ଯେତେବେଳେ ମୁଁ ନ ଶୁଣିଲା ତୁ କେମିତି ହଉଛୁ?
ତାଣ୍ଡବ।
ହଁ, ସେମିତି ମୋ କଥା ନ ଶୁଣିଲେ ମୁଁ ବି ତାଣ୍ଡବ କରିବି।
ହଉ ଛାଡ଼, ଯାହା ହେଇଗଲା ହେଇଗଲା, ଆଉ କିଛି କରିହେବନି। ତ ସାଙ୍ଗମାନେ ଶୁଣିଲେ ତ, ଖାମଖା ଅଯଥାରେ ସୋଦା ଖାଇଲି, ଅଯଥାରେ ସୋଦା ଖାଇଲି ମୁଁ, ଯେଉଁଥିରେ କିଛି ଲଜିକ୍ ନାହିଁ। ଛାଡ଼ନ୍ତୁ, କିଛି କହିହେବନି। ତ ଏଇଟା ହିଁ ଥିଲା ଆଜିର ଗୋଟେ ଛୋଟ ଛୋଟ ସା ବ୍ଲଗ୍ଟେ। ମୁଁ କହିଥିଲି ନା, ମାନେ ରାଗିବ ବୋଲି ସେ ଡ୍ରେସ୍ ଦେଖିକି। ମୁଁ ଜାଣିଛି ସେ ଡ୍ରେସ୍ ମାନେ ଠିକ୍ ଅଛି, ଡ୍ରେସ୍ଟା ବହୁତ ଭଲ ଲାଗୁଥିଲା, ବଟ୍ ହଉ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ବଟ୍ ସେଇଟା ମୁଁ ରଖିବି, ଯେତେବେଳେ ଯିବି କୁଆଡ଼େ ବୁଲିବା ପାଇଁ ମୁଁ ସେଇଟା ପିନ୍ଧିକି ଯିବି। ବାହାଘରକୁ ପିନ୍ଧିକି ଯାଇପାରିବିନି, କାହିଁକିନା ଗାଁରେ ଆମର 28 ଆଉ 29 ତାରିଖରେ ଗୋଟେ ସାଙ୍ଗଟାର ମ୍ୟାରେଜ୍ ଅଛି, ତ ସେ ଇନଭାଇଟ୍ କରିଥିଲା। ତ ମୁଁ ଭାବିଥିଲି କି ସେଇ ଡ୍ରେସ୍ଟା ମୁଁ ମ୍ୟାରେଜ୍କୁ ପିନ୍ଧିକି ଯିବି ବୋଲି, ତ ମୁଁ ମୋ ସେଇ ଥିଙ୍କିଙ୍ଗରେ ରଖିକି ସେଇଟା ମଗେଇଥିଲି। ବଟ୍ ମ୍ୟାରେଜ୍ରେ ସେଇଟା ପିନ୍ଧିକି ଯାଇହେବନି, କ୍ୟାନସଲ୍ ହେଇଗଲା। ତ ସେଇଟା ମୁଁ ଅଲଗା କେଉଁ ଜାଗା ଗୋଟେ ପିନ୍ଧିକି ଯିବି ଭାରି, କିନ୍ତୁ ରିଟର୍ନ କରିବିନି। ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ମୋତେ ମାନୁଛି ବି ବହୁତ, ଆଉ ଷ୍ଟାଇଲିସ୍ ବି ଲାଗୁଛି। ତ ସେଇଟା ମୁଁ ରଖିବି ଏମିତି ବୁଲିବାକୁ ଯିବା ପାଇଁ ପିନ୍ଧିବା ପାଇଁ। ତ ବାହାଘର ପାଇଁ ଦେଖିବା, ମଗେଇବା, ଆଉ ଭଲ ଶାଢ଼ୀଟେ ମଗେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯଦି ଶାଢ଼ୀଟେ ମୁଁ ମଗେଇଲି, ଯଦି ଆସିଲା ଶାଢ଼ୀଟେ।
ତ ଚାଲ, ବ୍ଲଗ୍କୁ ବେଶୀ ଲଙ୍ଗ୍ କରିବାନି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, please do like, share and comment. ଆଉ ହଁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଇ।